ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ଦିବ୍ୟାଲିସ୍ ଭ୍ଲଗ୍ସକୁ। ଆଜି ଦିବ୍ୟା ଯାଇଥିଲା ଆଧାର କାର୍ଡ ଫଟୋ ଉଠେଇବା ପାଇଁ। ଫଟୋ ପୁରା ଏମିତି ଉଠେଇଛି, ପୁରା ସୁନ୍ଦର ଦେଖାଯାଉଛି ଫଟୋରେ। ଆପଣମାନେ ସବୁ ଆଧାର କାର୍ଡ ଫଟୋ ଉଠେଇ ସାରିଲେଣି ଛୋଟ ଛୁଆଙ୍କର? ଏଇଟା ଅଛି, ଏଇ ଯୋଉ ଆଧାର କାର୍ଡଟା ଉଠିଲା, ସେଟା 5 ବର୍ଷ ଯାକେ ଚାଲିପାରିବ। ତାପରେ ପୁଣି 5 ବର୍ଷ ଥରେ ପୁଣି ଆଧାର କାର୍ଡ ନୂଆ କରିବାକୁ ପଡ଼ିବ, ପୁଣି 15 ବର୍ଷରେ ଥରେ। ଏଇଟା ଫାଷ୍ଟ ରେଜିଷ୍ଟ୍ରେସନଟା ଫ୍ରିରେ ହେବା କଥା, କ'ଣ ନେଲେ? 50 ଟଙ୍କା ନେଲେ। ଗାଁରେ କିନ୍ତୁ 150 ଟଙ୍କା ନେଉଛନ୍ତି, ଏଠିକି 50 ଟଙ୍କା। ଦେଖଉଛି ଆପଣ। ଦିବ୍ୟା, ତମେ ଦେଖୁନୁ, କ'ଣ ଟିକେ କହୁନୁ, ଖାଲି ଦୁଷ୍ଟ ହଉଛି। ଦେଖନ୍ତୁ ତା ନ୍ୟୁ ଡ୍ରେସ୍ ମାମୁଁ ଆଣିଥିଲେ। ପୁରା ନୂଆ ଡ୍ରେସ୍ ପିନ୍ଧି ଫଟୋ ଉଠେଇବ। ଲାଜେଇଟା, ଲାଜେଇଟା, ଲାଜେଇଟା। ସେ ଆଧାର ସେଣ୍ଟର ଯିଏ ସବୁ କରୁଛନ୍ତି, ଆଧାର କାର୍ଡ କରୁଛନ୍ତି, ସେ କହୁଛନ୍ତି ମୋ ଶାନ୍ତ ଶିଷ୍ଟ ଝିଅଟା। ମୁଁ କହିଲି, ତା ରୂପ ଦେଖିନ, ପଛରେ ଦେଖିବ। ଦେଖନ୍ତୁ, ତାର ଏଇଟା ପଳେଇ ଆସିଛି। ତାର 5 ଦିନ ପରେ ଏଇଟା ଫର୍ମ ଇଏଟା ଆସିଛି ତାର। ଦେଖନ୍ତୁ, ତାର ଫଟୋଟା ଦେଖନ୍ତୁ। ପଳେଇ ଆସିଛି ତାର, 5 ଦିନ ପରେ ପଳେଇ ଆସିବ।